ରୁଷିଛନ୍ତି କି କାଳିଆ ସାଆନ୍ତ? କୋପ କରିଛନ୍ତି କି କ୍ଷେତ୍ରବାସିନୀ ମା ବିମଳା? ତେବେ କାହିଁକି ଘଟିଲା ଏଭଳି ଅଘଟଣ? କାଳିଆଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବାକୁ ଆସିଥିବା ଭକ୍ତଙ୍କ ଉପରେ କାହିଁକି ପଡ଼ିଲା ବିପତ୍ତି? ଏହା କ'ଣ ଅଶୁଭ ଲକ୍ଷଣ? ମାଳିକା ବଚନ କ'ଣ ସତ ହେବାକୁ ଯାଉଛି? କାହିଁକି ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି? ଦର୍ଶକ ବନ୍ଧୁ, ଏକଥା କହି ଆମେ ଆପଣଙ୍କୁ ବିବ୍ରତ କି ଭୟଭୀତ କରୁନାହୁଁ, କେବଳ ମନେ ପକାଇ ଦେଉଛୁ ଯେ ସମସ୍ତେ କହନ୍ତି ସେ ଜଗତର ନାଥ ମହାବାହୁ ବଳିଆର ଭୁଜ, ତାଙ୍କ ଶରଣ ପଶିଲେ କେହି କିଛି ଅନିଷ୍ଟ କରିପାରିବେ ନାହିଁ। ହେଲେ ଗତକାଲି ସନ୍ଧ୍ୟାରେ ଯେଉଁ ଘଟଣା ଘଟିଲା ତାହା ଭକ୍ତଙ୍କ ମନରେ ଶଙ୍କା ସୃଷ୍ଟି କରିଛି। ବଡ଼ଦାଣ୍ଡରେ ଲାଗିଥିବା ଭକ୍ତଙ୍କ ଗହଳି, ଘଣ୍ଟ କରତାଳ, ହରିବୋଲ ହୁଳିରେ ପ୍ରକମ୍ପିତ ହେଉଥିଲା ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। କାଳିଆକୁ ଦର୍ଶନ କରି ଭକ୍ତ ହେଉଥିଲେ କୃତାର୍ଥ। ହେଲେ ଏତିକି ବେଳେ ଏକ ଦୁଃସମ୍ବାଦ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲା। ବଡ଼ଦାଣ୍ଡର ମରିଚିକଟ ଛକରେ ଥିବା ସମ୍ରାଟ ସପିଂ ମଲରେ ନିଆଁ ଲାଗିଥିବା କଥା ବଡ଼ ବେଗରେ ପ୍ରଚାରିତ ହୋଇଥିଲା। ହଜାର ହଜାର ଭକ୍ତ ଆସି ରୁଣ୍ଡ ହେଲେ ମରିଚିକ ଛକରେ। ଭାଳେଣି ପଡ଼ିଲା ସପିଂ ମଲ୍ ହୋଟେଲର ତୃତୀୟ ଓ ଚତୁର୍ଥ ମହଲାରେ ଥିବା କକ୍ଷରେ ପର୍ଯ୍ୟଟକ କିପରି ରକ୍ଷା ପାଇବେ? ପ୍ରଶାସନିକ ଅଧିକାରୀଙ୍କ ସମେତ ପୋଲିସ ବାହିନୀ, ଅଗ୍ନିଶମ ବିଭାଗ ଲାଗି ପଡ଼ିଲେ ନିଆଁ ଲିଭାଇବା ସହ ହୋଟେଲରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ। ଦୀର୍ଘ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବା ସହ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରିବାରେ ସକ୍ଷମ ହେଲେ ଅଗ୍ନିଶମ ଓ ପୋଲିସ ବାହିନୀ। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ସପିଂ ମଲରେ ନିଆଁ ଲାଗିଲା କିପରି? ହୋଟେଲ ଓ ସପିଂ ମଲ୍ ପକ୍ଷରୁ ଅଗ୍ନି ନିରାପତ୍ତା ସଂକ୍ରାନ୍ତୀୟ ଗାଇଡଲାଇନକୁ ଅନୁସରଣ କରାଯାଇଥିଲା କି ନାହିଁ? ଯଦି ନା, ତେବେ ଅଗ୍ନି ନିରାପତ୍ତା ନଥାଇ ହୋଟେଲ କିମ୍ବା ସପିଂ ମଲ୍ ଖୋଲିବାକୁ ପ୍ରଶାସନ ଅନୁମତି ଦେଲେ କିପରି? ଆଜି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀରେ ଥିବା ସମସ୍ତ ହୋଟେଲରେ ଅଗ୍ନି ନିରାପତ୍ତା ସଂକ୍ରାନ୍ତୀୟ ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ହୋଟେଲ କିମ୍ବା ସପିଂ ମଲ୍ ଚଳାଇବା ପାଇଁ ମଞ୍ଜୁରୀ ଦେବା ପୂର୍ବରୁ ପ୍ରଶାସନ ପକ୍ଷରୁ ନିରାପତ୍ତା ସଂକ୍ରାନ୍ତୀୟ ସମସ୍ତ ଦିଗ ପ୍ରତି ଦୃଷ୍ଟି ଦେଲେ ନାହିଁ କାହିଁକି? କୌଣସି ପ୍ରଶାସନିକ ଅଧିକାରୀ ଲାଞ୍ଚ ନେଇ କିମ୍ବା ରାଜନୈତିକ ଦଳର ହାତ ବାରିସି ସାଜି ଏଭଳି କରିନାହାନ୍ତି ତ? ତେବେ ରାଜ୍ୟରେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନର ଚେତା ପଶୁନାହିଁ ନା ଜାଣିଶୁଣି ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ? ଯଦି ଆମ୍ଭ ଅନୁମାନ ସତ୍ୟ ହୁଏ, ତେବେ ଭବିଷ୍ୟତରେ ସ୍ଥିତି ଅସମ୍ଭାଳ ହେବା ପୂର୍ବରୁ ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବ୍ୟବସ୍ଥାରେ ସୁଧାର ଆଣିବା ଆବଶ୍ୟକ ବୋଲି ମନେ ହେଉଛି। Bureau report, G7 Odia.